Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ବହୁ ଦିନ ପରେ ଆପଣମାନେ ଯେଉଁ ଭିଡ଼ିଓ ୱାଣ୍ଟ କରୁଥିଲେ, ଫାଇନାଲି ସେ ଭିଡ଼ିଓ ଆଜି ଆସିଯାଇଛି। ଆପଣମାନେ ଚାହୁଁଥିଲେ ନା ଯେ ମୁଁ ୟୁଟ୍ୟୁବରୁ କେତେଟା ଇନକମ୍ କରୁଛି? ତ ମୋର ତ ବହୁତ ସାରା ଚ୍ୟାନେଲ୍ ଅଛି, କିନ୍ତୁ ଆପଣମାନଙ୍କୁ ମୋର ଗୋଟିଏ ଚ୍ୟାନେଲ୍ର ୟୁଟ୍ୟୁବ୍ ଇନକମ୍ ଦେଖେଇବି, ଗୋଟିଏ ମାସର ଇନକମ୍। ଓକେ, ତ ମୋର ପ୍ରତି ମାସରେ କେତେ ଆସୁଛି ସେଇଟା ତ ଆପଣମାନଙ୍କୁ ମୁଁ କନଫର୍ମ କହିପାରିବିନି, because କେହି ବି ୟୁଟ୍ୟୁବର କହିପାରିବେନି। କିନ୍ତୁ ମୁଁ ଗୋଟେ ପର୍ଟିକୁଲାର ଗୋଟିଏ ମାସର ଇନକମ୍ ଆପଣଙ୍କୁ ଆଜି ମୁଁ ଦେଖେଇବି ଏଇ ଭିଡ଼ିଓରେ, ପୁରା ଲାଇଭ୍ ଦେଖେଇବି ଆପଣମାନଙ୍କୁ। ତା ସହିତ ଆପଣମାନଙ୍କୁ ମୁଁ ଗୋଟେ ଦେଖେଇ ଦେଉଛି। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣ ଦୟାକରି ଧ୍ୟାନ ସହିତ ଦେଖନ୍ତୁ। ମୁଁ ୟୁଟ୍ୟୁବକୁ ଗଲି, ମୋ ଚ୍ୟାନେଲରେ ହିଁ ଗୋଟେ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ଏଇ ଭିଡ଼ିଓଟା। ଓକେ, ଗୋଟେ ମିନିଟ୍, ପୁଣି ଆଡ଼େ ଆସିଲା, ୱେଟ୍। ତ ଏଇ ଭିଡ଼ିଓଟା ଷ୍ଟପ୍। ତ ଏ ଭିଡ଼ିଓରେ ମୁଁ କ'ଣ କହିଥିଲି ଯେ କିଛି ୟୁଟ୍ୟୁବର୍ସ ମାନଙ୍କର ଫଟୋକୁ ମୁଁ ଲଗାଇ ଦେଇଥିଲି, ଲେଖିଥିଲି, ଆମେ ୟୁଟ୍ୟୁବରୁ 50 ଲକ୍ଷ କମାଉଛୁ, ଆପଣ ବି କମାଇ ପାରିବେ। ତ ଏଇ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ କ୍ରସ୍ ହେଇସାରିଲାଣି 3.4 ଲାଖ, ମାନେ 3,48,898 ଭ୍ୟୁଜ୍ କ୍ରସ୍ କରିସାରିଲାଣି। ଆପଣମାନେ ଦେଖିଲା ବେଳୁ ଆହୁରି ହୁଏତ ବଢ଼ିପାରେ। ତ 20,000 ପ୍ଲସ୍ ଲାଇକ୍ ଆସିଛି। ତ ବହୁତ ଖୁସି ଲାଗୁଛି ମୋତେ, ଯାହା ହଉ ଭିଡ଼ିଓକୁ ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତା ସହିତ ଏଇ ଭିଡ଼ିଓ ତଳେ 1.3K comments, ମାନେ 1300 କମେଣ୍ଟ ଆସିଛି। 1300 କମେଣ୍ଟରୁ ପ୍ରାୟ କମେଣ୍ଟ ଆସିଛି, ଭାଇ, ଆପଣଙ୍କର ୟୁଟ୍ୟୁବ୍ ଇନକମ୍ କେତେ? ତ ଆପଣ ତ ଅନ୍ୟମାନଙ୍କ ୟୁଟ୍ୟୁବ୍ ଇନକମ୍ କହୁଛନ୍ତି, ତ ଆପଣଙ୍କ ୟୁଟ୍ୟୁବ୍ ଇନକମ୍ କେତେ? ଆଉ କେତେ ଜଣ ଏମାନଙ୍କର ୟୁଟ୍ୟୁବ୍ ଇନକମ୍ ମୁଁ ଯେତେବେଳେ ଦେଖେଇଲି, ଏଇଟା ସତ ଯେ ଏମାନଙ୍କର ଯେଉଁ ଇନକମ୍ ମୁଁ ଦେଖେଇଛି ଏଇଟା 100% ଟ୍ରୁ ନୁହଁ, ମାନେ ଜଷ୍ଟ ଗୋଟେ ଏଭରେଜ୍ ଇନକମ୍ ମୁଁ କହିଲି ଆପଣମାନଙ୍କୁ, କହିଥିଲି ସେ ଭିଡ଼ିଓରେ। ତ ଆଜି ଆପଣମାନେ ପୁରା କ୍ଲିୟର ହେଇଯିବେ ଯେ ଆକ୍ଚୁଆଲି ୟୁଟ୍ୟୁବରୁ କେତେ ପଇସା ମିଳେ, କେତେ ଭ୍ୟୁଜ୍ରେ କେତେ ପଇସା ମିଳେ, ଆଉ କେଉଁ କାଟାଗୋରୀରେ କେତେ ପଇସା ମିଳେ, ଅର୍ଥାତ୍ ବ୍ଲଗ୍ କାଟାଗୋରୀରେ କେମିତି ପଇସା ମିଳେ, ଟେକ୍ କାଟାଗୋରୀରେ କେମିତି ପଇସା ମିଳେ, ଠିକ୍ ଅଛି, ତ ଏଣ୍ଟରଟେନମେଣ୍ଟ କାଟାଗୋରୀରେ କେମିତି ପଇସା ମିଳେ। ତ ସବୁଗୁଡ଼ାକ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ କହିବି। ତ ଏ ଭିଡ଼ିଓରେ ମୋତେ କେତେ ଜଣ ବି କହିଥିଲେ, ଭାଇ, ଆପଣଙ୍କ ଇନକମ୍ ଦେଖାନ୍ତୁ। ତ ଯେଉଁମାନଙ୍କର ଡିମାଣ୍ଡ ଥିଲା ଯେ ଭାଇ, ଆପଣଙ୍କର ଇନକମ୍, ପର୍ ଡେ ଇନକମ୍ କେତେ ଦେଖନ୍ତୁ, ମାନେ ମୁଁ ପ୍ରତିଦିନର ମୋର ୟୁଟ୍ୟୁବ୍ ଇନକମ୍ କେତେ ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଆଉ ହଁ, ମୁଁ ଯେଉଁ ପର୍ ଡେ ଇନକମ୍ ଦେଖେଇବି, ଆପଣମାନେ ସେ ଇନକମ୍କୁ ଧରିକି ଆପଣମାନେ ଅଲଗା କ୍ରିଏଟର୍ସ ମାନଙ୍କର ଇନକମ୍କୁ ମଧ୍ୟ କମ୍ପାରିଜନ୍ କରିପାରିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ସେମାନେ ୟୁଟ୍ୟୁବରୁ କେତେ ପଇସା ଇନକମ୍ କରୁଛନ୍ତି। ଆଜି ଆପଣମାନଙ୍କୁ ମୁଁ ଡାଇରେକ୍ଟ YT studio ଦେଖେଇବି, ପର୍ ଭିଡ଼ିଓ, ମାନେ ପର୍ ଭିଡ଼ିଓ ତ ନୁହଁ, ପର୍ ଡେ ମୋର କେତେଟା ଇନକମ୍ ହେଉଛି ଆଉ କେଉଁ ଭିଡ଼ିଓରେ କେତେଟା ଇନକମ୍ ହେଉଛି, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଜାଣିଛି ଆପଣମାନେ ଡେଫିନେଟଲି ଲାଷ୍ଟ ଯାଏଁ ଦେଖିବେ, because ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଆଉ ହଁ, ଏଠି ମୁଁ ଗର୍ବ କରିକି ଦେଖାଉନି ମୁଁ ଏତେଟା ଇନକମ୍ କରୁଛି ବୋଲି, ବାସ୍ ଏଇଟା ଖାଲି ଆପଣମାନଙ୍କୁ ମୋଟିଭେସନ୍ କରିବା ପାଇଁ ଯେ ହଁ, ୟୁଟ୍ୟୁବରୁ ପଇସା ମିଳୁଛି ଆଉ କେତେ ମାତ୍ରାରେ ମିଳୁଛି, ଆପଣମାନେ ବି କେତେ ମାତ୍ରାରେ ଇନକମ୍ କରିପାରିବେ। ତ ସେଇଥିପାଇଁ ହିଁ ସ୍ପେଶାଲ ଆଜିର ଭିଡ଼ିଓଟି ମୁଁ ବନାଉଛି। ତ ସେଥିପାଇଁ ଦୟାକରି କେହି ଭାବିବେନି ଯେ ମୁଁ ପଇସା ଏତିକି କମାଉଛି ବୋଲି ଦେଖେଇ ହେଉଛି, ପ୍ଲିଜ୍। ତ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ବର୍ତ୍ତମାନ ମୁଁ ଯିବି YT ଷ୍ଟୁଡ଼ିଓକୁ। ଆଜି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ମୋର ୟୁଟ୍ୟୁବ୍ର ପର୍ ମନ୍ଥର ଇନକମ୍ କେତେ। ମୁଁ ଗୋଟେ ଚ୍ୟାନେଲ୍ ଦେଖାଉଛି, ମୋର ବହୁତ ସାରା ଚ୍ୟାନେଲ୍ ଅଛି, ଛଅଟା ମନିଟାଇଜେସନ୍ ଚ୍ୟାନେଲ୍ ଅଛି ଆଉ ବାକି ଅଲଗା ଚ୍ୟାନେଲ୍ ଅଛି ଯେଉଁଗୁଡ଼ାକ ମନିଟାଇଜେସନ୍ ହେବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ମୁଁ ଗୋଟିଏ କେବଳ ଚ୍ୟାନେଲ୍ର ମୁଁ ଦେଖାଉଛି ଆପଣମାନଙ୍କୁ। YT ଷ୍ଟୁଡ଼ିଓକୁ ଗଲି। ଓକେ, ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର୍ ହେଇଯିବ ଆଜି। ତ ମୋ ଚ୍ୟାନେଲ୍କୁ ମୁଁ ଲଗ୍ଇନ୍ କରୁଛି, ଗୋଟେ ଚ୍ୟାନେଲ୍ର ୟୁଟ୍ୟୁବ୍ ଇନକମ୍ ଆଜି ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି। ତ ଏଇଟା ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲ୍ର। ଟଚ୍ କଲି, ଏଷ୍ଟିମେଟେଡ୍ ରେଭିନ୍ୟୁ ଟଚ୍ କଲି, ଲାଷ୍ଟ 28 ଡେଜ୍ ଅଛି, ୟାକୁ ଟଚ୍ କରିବା। ଏଇଟା କି ମାସ? ଏଇଟା ହେଉଛି ଜାନୁଆରୀ। ତ ଜାନୁଆରୀ ମାସ ମୁଁ କ୍ଲିକ୍ କଲି। ତ ମୁଁ ଜୁମ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ, ବୁଝିପାରିବେ ଆପଣମାନେ। ତ ଜାନୁଆରୀ ମାସରେ ମୋର ପର୍ ଡେ ଇନକମ୍ କେତେ ହେଉଛି ଦେଖନ୍ତୁ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏ ମାସରେ ମୁଁ ଜମା ବି ଭିଡ଼ିଓ ଛାଡ଼ିନି, ପ୍ରାୟ 10 ଦିନ ବନ୍ଦ ଥିଲା ଭିଡ଼ିଓ, ମାନେ ଟୋଟାଲ୍ ବି ଭିଡ଼ିଓ ମୁଁ ଅପଲୋଡ଼ କରିନି। ଜଷ୍ଟ ଏ ମାସରେ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରିଛେ, ଆଉ ଯେତିକି ଭିଡ଼ିଓ ଅପଲୋଡ଼ କରିବା କଥା ମୁଁ ଟୋଟାଲ୍ ବି ସେତିକି ଅପଲୋଡ଼ କରିନି, ନଚେତ ଆହୁରି ଅଧିକ ପଇସା ଇନକମ୍ ହେଇଥାନ୍ତା। ମୋର ଇନକମ୍ଟା 1 ଜାନୁଆରୀ ଦେଖନ୍ତୁ 423 ଟଙ୍କା ଥିଲା, 2 ଜାନୁଆରୀ 451 ଥିଲା, 3 ଜାନୁଆରୀ, ସରି, 3 ଜାନୁଆରୀ 1576, 4 ଜାନୁଆରୀ 2235, 5 ଜାନୁଆରୀ 2254, 7 ଜାନୁଆରୀ 2152।
8 ଜାନୁଆରୀ 2027, 9 ଜାନୁଆରୀ 2238, 10 ଜାନୁଆରୀ 2336, 11 ଜାନୁଆରୀ 1872। ତ ଏଇଭଳି ଭାବରେ ମୋର ପର୍ ଡେ, ମାନେ ଦିନକୁ 2000 ପ୍ଲସ୍ ହିଁ ଇନକମ୍ ହେଉଛି। ଓକେ, ତ ଦିନକୁ 2000 ପ୍ଲସ୍ ଇନକମ୍ ହେଉଛି ମୋର ଏଇ ଚ୍ୟାନେଲରୁ। ତ ମାସକୁ କେତେଟା ଇନକମ୍ ହେଉଛି ଆପଣମାନେ ଭାବନ୍ତୁ। ଓକେ, ଆପଣମାନେ ଜାଣିପାରିଲେ ମୋର ପର୍ ଡେ ଇନକମ୍ କେତେ ହେଉଛି। ପର୍ ଡେ ମୋର ଏଇ ଚ୍ୟାନେଲରୁ, ଗୋଟିଏ ଚ୍ୟାନେଲରୁ ଦିନକୁ 2000 ପ୍ଲସ୍ ଇନକମ୍ ହେଉଛି, ମୁଁ ଭିଡ଼ିଓ ନ ଅପଲୋଡ଼ କଲେ ମଧ୍ୟ। ଯଦି ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆହୁରି ପଇସା ଇନକମ୍ ହେବ। ତେଣୁ ଆପଣମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ଭିଡ଼ିଓ ଜମା ବି ଅପଲୋଡ଼ କରୁନାହାନ୍ତି, ଭ୍ୟୁ ଯାଉନି ବୋଲି। ତ ଫାଷ୍ଟ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେନ୍ ଆପଣଙ୍କ ଭ୍ୟୁଜ୍ ଅଟୋମେଟିକାଲି ଯିବା ଷ୍ଟାର୍ଟ ହେଇଯିବ। ଆଉ ୱାନ୍ସ ଭ୍ୟୁ ଯିବା ଷ୍ଟାର୍ଟ ହେଇଯିବ, ଦେନ୍ ଆପଣ ଅର୍ଣ୍ଣିଂ ବି କରିପାରିବେ ବହୁ ମାତ୍ରାରେ। ଠିକ୍ ଅଛି, ଏବେ ଆପଣମାନଙ୍କୁ ମୁଁ କମ୍ପାରିଜନ୍ ଦେଖେଇବି। କଣ୍ଟେଣ୍ଟକୁ ଗଲି, ଆପଣମାନଙ୍କୁ ମୁଁ ଦେଖେଇବି, ମୋର ଗୋଟେ ବ୍ଲଗ୍ ଭିଡ଼ିଓ ଦେଖେଇବି ଆଉ ଗୋଟେ ଟେକ୍ ଭିଡ଼ିଓ ଦେଖେଇବି। ତ ତା'ର ଅର୍ଣ୍ଣିଂ ଆପଣମାନଙ୍କୁ ମୁଁ ଦେଖେଇବି। ମୋର ଗୋଟେ ବ୍ଲଗ୍ ଭିଡ଼ିଓ ଦେଖେଇବି। ଗୋଟେ ମିନିଟ୍, କୌଣସି ବି ଗୋଟେ ବ୍ଲଗ୍ ଭିଡ଼ିଓ ଦେଖାଉଛି, ହେଲା, ଯେଉଁଟାକି ବେଶୀ ଭ୍ୟୁ ଯାଇଥିବ। ଆନାଲିଟିକ୍ସ ଟଚ୍ କଲି। ଗୋଟେ ମିନିଟ୍। ଏଇଟା my first blog level dance. Okay, ଦେଖନ୍ତୁ, 3,71,000 ଯାଇଛି, 3,71,000 ଭ୍ୟୁ ଯାଇଛି। ବ୍ଲଗ୍ ଭିଡ଼ିଓଟା ଏଇଟା ହେଲା। ଏଇଟା ବ୍ଲଗ୍ ଭିଡ଼ିଓଟା, ମୁଁ ଯେଉଁ ଡ୍ୟାନ୍ସ ଦେଖେଇଥିଲି ସେ ଭିଡ଼ିଓଟା। ଏଇଟା ବ୍ଲଗ୍ ଭିଡ଼ିଓ। ଏଇଟା ଟେକ୍ କାଟାଗୋରୀ ଟୋଟାଲ୍ ବି ନାହିଁ କି ଏଥିରେ ଟେକ୍ର କିଛି ବି କିୱାର୍ଡ଼ସ୍ ଦିଆଯାଏନି। ତ ୱାଚ୍ ଟାଇମ୍, ସବସ୍କ୍ରାଇବର 1900 ସବସ୍କ୍ରାଇବର ମିଳିଛି। ଦେଖନ୍ତୁ, ଏ ଭିଡ଼ିଓରେ ମୋତେ ମାତ୍ର 3000 ଟଙ୍କା ମିଳିଛି, 3100। 3.1 ଟି ମାନେ 3100, ଟି ମାନେ ଥାଉଜେଣ୍ଡ। ମନେ ରହିଲା ନା ଏତିକି ବି ବୁଝିପାରୁନାହାନ୍ତି? ଯଦି ଏତିକି ନ ବୁଝିପାରିବେ, ମୁଁ ଆଉ କିଛି କହିପାରିବିନି। ଆପଣମାନଙ୍କୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ବୁଝାଉଛି। ଯଦି ଆପଣ ବୁଝି ନ ପାରିବେ, ମୁଁ ଆଉ କିଛି କହିପାରିବିନି। ତ 3.1 ଟି ମାନେ 3100 ଟଙ୍କା। ଓକେ, ତ ଏଇଟା ମୁଁ ଦେଖିଲି ଆପଣମାନଙ୍କୁ କେତେ ଭ୍ୟୁଜ୍ରେ, 3,71,000 ଭ୍ୟୁଜ୍ରେ। ଏଇଟା ହେଉଛି ବ୍ଲଗ୍ କାଟାଗୋରୀ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଟେକ୍ କାଟାଗୋରୀର ଦେଖେଇବି, ସେଇ 3 ଲକ୍ଷ ପାଖାପାଖି ଭ୍ୟୁଜ୍ର। ଓକେ, ଏଇଟା 2,69,000 ଯାଇଛି। ଆଉ ଗୋଟେ ଟେକ୍ କାଟାଗୋରୀ ଦେଖୁଛି, ଯେଉଁଟାକି 3 ଲକ୍ଷ ପାଖାପାଖି ଯାଇଥିବ। ହଁ, 3 ଲକ୍ଷ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଇନଷ୍ଟାଗ୍ରାମ ରିଲେଟେଡ୍ ଟ୍ରିକ୍ସ ଟିପ୍ସଟା, 3 ଲକ୍ଷ ଭ୍ୟୁ ଯାଇଛି। ସେଇଟା 3 ଲକ୍ଷ 6 71 ନା କେତେ ଯାଇଥିଲା, ଏଇଟା ଓନ୍ଲି 3 ଲକ୍ଷ ଯାଇଛି। ସେଟାରେ କେତେଟା ମିଳିଥିଲା? 3100 ନା କ'ଣ। ଏଇଟାରେ କେତେ ମିଳିଛି ଦେଖିବା। ଏଟାର ସବସ୍କ୍ରାଇବର ହେଉଛି 14,600। ଦେଖନ୍ତୁ, ଏଟାରେ କେତେଟା ମିଳିଛି? 13,000 ଟଙ୍କା। 13 ଟି ମାନେ, ଟି ମାନେ ଥାଉଜେଣ୍ଡ, 13,000 ଟଙ୍କା ଏଇ ଗୋଟିଏ ଭିଡ଼ିଓରେ ମୋତେ ମିଳିଛି। ତ କେତେ ଭ୍ୟୁ ଯାଇଥିଲା ମୋର? 3 ଲକ୍ଷ ଭ୍ୟୁ। ଟିକେ ଡିପଲି ଆନାଲାଇଜ୍ କରନ୍ତୁ, 3 ଲକ୍ଷ ଭ୍ୟୁରେ 13,000 ଟଙ୍କା। ମୋତେ କୁହନ୍ତୁ, 13,000 ଟଙ୍କା କ'ଣ କମ୍ ହେଲାଣି ଗୋଟେ ଭିଡ଼ିଓରେ? 13,000 ଟଙ୍କା କମ୍ ହେଲାଣି କି? ଆଉ ହଁ, ଏଇଟା ସତ ଯେ ବ୍ଲଗ୍ ଭିଡ଼ିଓ ଅର୍ଣ୍ଣିଂ ଅପେକ୍ଷା ଟେକ୍ ଭିଡ଼ିଓର ଅର୍ଣ୍ଣିଂ ଅଧିକ। ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଲି, 3 ଲକ୍ଷ ଭ୍ୟୁରେ କେତେ ମିଳିଥିଲା? 3000 ଟଙ୍କା, ମାତ୍ର 3000। 3 ଲକ୍ଷ ଭ୍ୟୁରେ 3000 ଟଙ୍କା। କିନ୍ତୁ ଟେକ୍ ଭିଡ଼ିଓର 3 ଲକ୍ଷ ଭ୍ୟୁରେ 13,000 ଟଙ୍କା। ଓକେ, ତ ଡିଫରେନ୍ସ ରହୁଛି, ମାନେ କାଟାଗୋରୀ ୱାଇଜ୍ ବି ଅର୍ଣ୍ଣିଂର ଡିଫରେନ୍ସ ରହୁଛି। ତ ଏଇଠୁ ଆପଣମାନେ ଭାବିପାରୁଥିବେ ଯେ ଟେକ୍ ଭିଡ଼ିଓର ଅର୍ଣ୍ଣିଂ କେମିତି ଆଉ ବ୍ଲଗ୍ ଭିଡ଼ିଓର ଅର୍ଣ୍ଣିଂ କେମିତି। ତ ଏବେ ଆପଣମାନଙ୍କୁ ମୁଁ କହିବି ଯେଉଁ ସେମାନଙ୍କର ୟୁଟ୍ୟୁବ୍ ଇନକମ୍ କେମିତି ଅଧିକ ମାତ୍ରାରେ ରହୁଛି ଆଉ ଏତେ ମାତ୍ରାରେ ସେମାନେ କେମିତି ଇନକମ୍ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇଲି, ମୋର ବ୍ଲଗ୍ ଭିଡ଼ିଓର ଅର୍ଣ୍ଣିଂ ଦେଖେଇଲି, ଦେନ୍ ଆପଣମାନଙ୍କୁ ମୁଁ ସେମାନଙ୍କର ଦେଖେଇବି। ସେମାନଙ୍କ ମୁଁ ଆଉ ଦେଖେଇବି କାହିଁକି? ଆପଣମାନେ ନିଜେ ଯାଇକି ସେମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିଦେବେ ଆଉ ସେମାନଙ୍କର ଭିଡ଼ିଓର ଭ୍ୟୁଜ୍ ୱାଇଜ୍ ଆପଣମାନେ ଜାଣିପାରିବେ। ଗୋଟେ କଥା ବି ଆପଣମାନଙ୍କୁ ମୁଁ ଏଠି କହିବି, ସବୁ ବ୍ଲଗ୍ ଭିଡ଼ିଓର ବି ସମାନ ଅର୍ଣ୍ଣିଂ ନଥାଏ। କେଉଁ ବ୍ଲଗ୍ ଭିଡ଼ିଓର ଡିରେକ୍ସନ୍ ୱାଇଜ୍ ପଇସା ମିଳେ। ଭିଡ଼ିଓରେ ଯଦି ଡିରେକ୍ସନ୍ ଅଧିକ ଥିବ, ମିଡ୍ ରୋଲ୍ ଆଡ୍ସ ଲାଗିଥିବ, ତାହେଲେ ଅଧିକ ପଇସା ମିଳିବ। ଯଦି ଭିଡ଼ିଓଟା 8 ମିନିଟ୍ରୁ କମ୍ ହେଇଥିବ, ତାହେଲେ କମ୍ ପଇସା ମିଳିବ। ଓକେ, ତ ଯେତେ ସବୁ କ୍ରିଏଟର୍ସ ଅଛନ୍ତି, ୟୁଟ୍ୟୁବ୍ କ୍ରିଏଟର୍ସ, ଯେଉଁମାନଙ୍କର ମୁଁ ଥମ୍ବନେଲ୍ ଲଗେଇଛି, ତ ସେମାନଙ୍କ ଭିଡ଼ିଓକୁ ଯାଇକି ଆପଣ ଦେଖନ୍ତୁ। ସେମାନଙ୍କର ଚ୍ୟାନେଲରେ ପ୍ରାୟ ଏଭରେଜ୍ ଭ୍ୟୁଜ୍ 1 ଲାଖ, 2 ଲାଖ, 1 ଲାଖ, 2 ଲାଖ ଏମିତି କ୍ରସ୍ ହେଇଥିବ। ତ ସେମାନଙ୍କର ପର୍ ଡେ, ମାନେ ଗୋଟେ ଭିଡ଼ିଓରେ ତ ପାଖାପାଖି ସେମାନଙ୍କର 4000 5000 ମିଳୁଥିବ, ୱିଥ୍ ପ୍ରିଭିୟସ୍ ଭିଡ଼ିଓରେ ବି ପଇସା ମିଳୁଥିବ। ଓକେ, ତ ଏବେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଏବେ ଭାବୁଥିବେ ଯେ ପ୍ରିଭିୟସ୍ ଭିଡ଼ିଓରେ କେମିତି ପଇସା ମିଳୁଥିବ। ଏବେ ମୋତେ କୁହନ୍ତୁ, ମୁଁ ତ ଏଇ ଯେଉଁ ଜାନୁଆରୀ ମାସରେ ପ୍ରାୟ ଭିଡ଼ିଓ ଅପଲୋଡ଼ କରିନି, ଜଷ୍ଟ ଚାରି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଛି, ତ ମୋତେ ପର୍ ଡେ 2000 ଟଙ୍କା କେମିତି ମିଳୁଛି? ତ କାହିଁକିନା ମୋର ପ୍ରିଭିୟସ୍ ଭିଡ଼ିଓ ବି ଭାଇରାଲ୍ ହେଉଛି, ପ୍ରତି ଭିଡ଼ିଓରେ ବି ମୋତେ ପଇସା ମିଳୁଛି। କେଉଁ ଭିଡ଼ିଓରେ 50, କେଉଁ ଭିଡ଼ିଓରେ 100, କେଉଁ ଭିଡ଼ିଓରେ 500, କେଉଁ ଭିଡ଼ିଓରେ 200, ଏମିତି ସବୁ ମିଶାମିଶି ହେଇକି ପର୍ ଡେ ଅର୍ଣ୍ଣିଂ ହେଉଛି 2000 ପ୍ଲସ୍। ତ ମୋର ଗୋଟେ ଚ୍ୟାନେଲ୍ର ପର୍ ଡେ ଇନକମ୍ ଯଦି ହେଉଛି 2000 ପ୍ଲସ୍, ତ ମାସକୁ କେତେ ହେଲା? 60,000 ହେଲା। ତ ଭାବନ୍ତୁ ମୋର କେତେଟା ଚ୍ୟାନେଲ୍ ଅଛି ଆଉ ମୁଁ ପର୍ ମନ୍ଥ କେତେଟା ଇନକମ୍ କରୁଥିବି। ଆଉ ଏଇଟା ହେଉଛି ମୋର ୟୁଟ୍ୟୁବ୍ର ଓନ୍ଲି ଆଡ଼ସେନ୍ସ ଇନକମ୍, ମାନେ ୟୁଟ୍ୟୁବ୍ର ଖାଲି ଆଡ଼୍ ଥ୍ରୋରୁ ପଇସା। ତା ଛଡ଼ା ମୋର ଆହୁରି ଅଲଗା ବିଜନେସ୍ ଅଛି, that means affiliate marketing ଅଛି, ୱିଥ୍ ଆମର ସ୍ପନ୍ସରସିପ୍ ଅଛି, ଅଲଗା ପଇସା ବି ଅଛି। ତ ସବୁ ପଇସା ଆନାଲାଇଜ୍ କଲେ ଆପଣମାନେ ଭାବିପାରୁଥିବେ ମୋର ମନ୍ଥଲି ଇନକମ୍ କେତେ ହେଉଥିବ। ଏଠି ମୁଁ ଗର୍ବ କରିକି କହୁନି, ଆପଣମାନେ ବି ଗେସ୍ କରିକି ଭାବିପାରୁଥିବେ ମୁଁ କେତେଟା ଇନକମ୍ କରୁଛି ୟୁଟ୍ୟୁବ୍ରୁ। ଓକେ, ମୁଁ ମିଛ କହୁନି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ମୁଁ ମିଛ କହୁଛି କି ସତ କହୁଛି। ଏଠି ମୁଁ ପ୍ରୁଫ୍ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଆପଣ ଡିସାଇଡ଼୍ କରିବେ ଯେ ମୁଁ ମନ୍ଥଲି କେତେଟା ଇନକମ୍ କରୁଥିବି ୟୁଟ୍ୟୁବ୍ରୁ। ଯେଉଁମାନେ ବି ଡାଉଟ୍ କରୁଛନ୍ତି ଯେ ହଁ ଭାଇ, ଆପଣ ଏତିକିଟା ଇନକମ୍ କରୁଛନ୍ତି, ତ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ। ପରଫେକ୍ଟ ଯେଉଁମାନେ ମାନେ ଯିଏ ବି ପରଫେକ୍ଟ ଗେସ୍ କରିଦେବ, ପରଫେକ୍ଟ ନହେଲେ ବି ଏକ୍ଜାକ୍ଟ ପାଖାପାଖି ଯିଏ ବି ଗେସ୍ କରିଦେବ, ତାକୁ ମୁଁ ସରପ୍ରାଇଜ୍ ଦେବି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ। ଠିକ୍ ଅଛି, ଇନଷ୍ଟାରେ ମୋତେ ଯାଇ ମେସେଜ୍ କରିବେ ଆଉ ସ୍କ୍ରିନସଟ୍ ପଠାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଇନଷ୍ଟାରେ ଗୋଟେ ସ୍ପେଶାଲ୍ ଗିଫ୍ଟ ଦେବି, ଯେଉଁମାନେ ମୋର ମନ୍ଥଲି ଇନକମ୍ ପରଫେକ୍ଟ କହିପାରିବେ। ଠିକ୍ ଅଛି, ତା ସହିତ ଏବେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା ନା ଯେ ବ୍ଲଗ୍ ଭିଡ଼ିଓରେ କେତେଟା ଇନକମ୍ ହେଉଛି ଆଉ ଟେକ୍ ଭିଡ଼ିଓରେ କେତେଟା ଇନକମ୍ ହେଉଛି, ତା ସହିତ ୟୁଟ୍ୟୁବ୍ର ଲକ୍ଷେ ଭ୍ୟୁର କେତେ ପଇସା, 3 ଲକ୍ଷ ଭ୍ୟୁର କେତେ ପଇସା, ବୁଝିପାରିଲେ ନା? ହେଲା, ମୁଁ ଗର୍ବ କରିକି ଆପଣମାନଙ୍କୁ କହୁନି ଯେ ନାଇଁ, ମୁଁ ଏତେ ଟଙ୍କା ୟୁଟ୍ୟୁବ୍ରେ ଇନକମ୍ କରୁଛି। ବାସ୍ ଆପଣଙ୍କୁ ମୁଁ ଏହା ଜଣାଇବା ପାଇଁ ଚାହୁଁଛି ଯେ ଯଦି ମୁଁ ୟୁଟ୍ୟୁବ୍ରେ ଇନକମ୍ କରିପାରୁଛି ଏତେ ମାତ୍ରାରେ ପଇସା ଗୋଟିଏ ଫୋନ୍ ସାହାଯ୍ୟରେ, ତ ଆପଣମାନେ କାହିଁକି ଇନକମ୍ କରିପାରିବେନି? ଆପଣମାନେ ବି କରିପାରିବେ ବହୁ ମାତ୍ରାରେ, ମୋଠୁ ବି ଅଧିକ। ଆଉ ମୁଁ ଯେମିତି ମୋର କ'ଣ ଟେକ୍ କାଟାଗୋରୀ ବହୁତ କମ୍ ଲୋକ ଦେଖୁଛନ୍ତି ଭିଡ଼ିଓ, ତ ଭାବନ୍ତୁ ଯଦି ମୋର ବହୁତ କମ୍ ଲୋକ ଦେଖିକି ଭିଡ଼ିଓ ମୋତେ ଏତେ ପଇସା ମିଳୁଛି, ତ ଭାବନ୍ତୁ ଆପଣଙ୍କ ଭିଡ଼ିଓ କେତେ ଲୋକ ଦେଖିବେ। ଆପଣଙ୍କର ଅଲଗା କାଟାଗୋରୀ ବି ହେଇଥିବ, ମାନେ ବହୁତ ବହୁତ ଲୋକ ଆପଣଙ୍କ ଭିଡ଼ିଓ ଦେଖିବେ, ଭ୍ୟୁଜ୍ ପ୍ରବଳ ମାତ୍ରାରେ ଆସିବ, ତାହେଲେ ଭାବନ୍ତୁ ଆପଣଙ୍କୁ କେତେ ମାତ୍ରାରେ ପଇସା ମିଳିବ। ତ ସେଥିପାଇଁ ଆପଣମାନେ କେମିତି ୟୁଟ୍ୟୁବରୁ ବହୁତ ଜଲ୍ଦି ପଇସା ପାଇବେ, ବହୁତ ସାରା ୱେ ଆପଣମାନଙ୍କୁ ମୁଁ ଶିଖେଇବି। ସବୁ ଭିଡ଼ିଓ ଆସିବ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲରେ। ତ ସେଥିପାଇଁ ମୁଁ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ମୋର ଭିଡ଼ିଓ ଟାଇଟଲକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ମୋର ୟଙ୍ଗଷ୍ଟାର ଦିଲୀପ ମେନ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସେଇ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଶିଖେଇବି ୟୁଟ୍ୟୁବରୁ ଆପଣମାନେ ବହୁତ ଜଲ୍ଦି କେମିତି ପଇସା ପାଇବେ, ବହୁତ ସାରା ଟ୍ରିକ୍ସ ଆଣ୍ଡ ଟିପ୍ସ। ଆଉ ଏଇ ଚ୍ୟାନେଲ୍ ବି ଆପଣମାନଙ୍କୁ ମୁଁ ଶିଖେଇବି ୟୁଟ୍ୟୁବରେ କେମିତି ସଡନ୍ ଗ୍ରୋ କରିବେ, ଭ୍ୟୁଜ୍ ଇନକ୍ରିଜ୍ ଟ୍ରିକ୍ସ, ବହୁତ ସାରା ଟ୍ରିକ୍ସ। ଠିକ୍ ଅଛି, ସ୍ପେଶାଲି ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ବେଶୀ ଆସିବ ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲରେ। ଯଦି ମୋର ଡେଲି ଲାଇଫ୍ ଷ୍ଟାଇଲ୍ ଦେଖିବା ପାଇଁ ଆପଣମାନେ ଚାହୁଁଥିବେ, ତାହେଲେ ମୋର ୱାଇସ୍ ଦିଲୀପ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ଯେଉଁଠି ଆପଣଙ୍କୁ କେବେ ବି କୌଣସି ମିଛ ଜିନିଷ ଦେଖିବା ପାଇଁ ମିଳିବନି, ଓନ୍ଲି ଟ୍ରୁ ଫ୍ୟାକ୍ଟ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଟିକେ ଆସି ଦେଖି ତ ରେକର୍ଡ଼ିଂ ହେଉଛି ନା ନାହିଁ? ହେଉଛି ତ? ଗୋ। ଚାଲିଛି ନା? ଚାଲିଛି ତ? ଏଥର ଯାହା
ଗୋଟେ ମିନିଟ୍। ଚଲୋ ଚାଲ ହେଇକିରି ସୁନ୍ଦର ରହିଲା।
ଆଉ ହଁ, ଏଇଟା ସତ ଯେ ବ୍ଲଗ୍ ଭିଡ଼ିଓ ଅର୍ଣ୍ଣିଂ ଅପେକ୍ଷା ଟେକ୍ ଭିଡ଼ିଓର ଅର୍ଣ୍ଣିଂ ଅଧିକ।